ମହାନଦୀରୁ ଉଦ୍ଧାର ମୃତ ଯୁବତୀଙ୍କୁ ଚିହ୍ନଟ କରିଛନ୍ତି ତାଙ୍କ ପରିବାର ଲୋକେ। ମୃତ ଯୁବତୀ ଜଣଙ୍କ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା। ଗତ 20 ତାରିଖ ସନ୍ଧ୍ୟାରେ ମୁଣ୍ଡୁଳି ବ୍ରିଜ୍ ଉପରେ ସ୍କୁଟି ରଖି ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ମୁଣ୍ଡୁଳି ବ୍ରିଜ୍ଠାରୁ 2 କିଲୋମିଟର ଦୂର ଆଠଗଡ଼ର ଖୁଣ୍ଟୁଣି ଥାନା ଅନ୍ତର୍ଗତ ଅନନ୍ତପୁର ଗାଁ ପାଖ ମହାନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖୁଣ୍ଟୁଣି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କଟକର ଅତିରିକ୍ତ ଏସ୍ପି କହିଛନ୍ତି।
କାରଣ କିଛି ନାହିଁ, ଘରେ ସେ ଭାରି ଗେଲବସର, ଯାହା କହେ ମୁଁ ତାକୁ ପୂରଣ କରେ। କିନ୍ତୁ ଏ ଯେଉଁ 6 ମାସ ହେଲା ବାହାଘର, ତାଙ୍କର ଅପର ପାର୍ଟିରେ ଯେଉଁ ଆମର ତାଙ୍କ ବାପା ମା ଫୋନ୍ ଫାନ୍ କରି ବାହାଘର କରି, ଆମ ପୁଅ ଆମେ ରାଜି, ଆପଣ କିଛି ଇଏ ନାହିଁ, ଆମେ ବାହାଘର କରିବୁ। କିଟ୍ କଲେଜରେ ପଢ଼ୁଥିଲା, କିଟ୍ କଲେଜରେ ଫଙ୍କସନ୍ ହେଉଥିଲା ଫେୟାରୱେଲ୍, ସେଠି ଯାଇଥିଲା। ତାପରେ ସେ ଟୋକା ଡାକିଛି ଫୋନ୍ କରିକିରି, ସେ ଯେଉଁ ଆମର ଆଶୁତୋଷ ଡାକିକିରି କ'ଣ ପାଟିତୁଣ୍ଡ କରିଛି। ପାଟିତୁଣ୍ଡ କଲା ପରେ ଝିଅ ଟେନସନ୍ ହେଇକିରି ପଳେଇ ଯାଇଛି ମୁଣ୍ଡୁଳି ବ୍ରିଜ୍ ଆଡ଼ିକି। ତାପରେ କିଛି ସମୟ ପରେ 4:30 5ଟା ବେଳେ ସେ ଟୋକା ଆମକୁ ଫୋନ୍ କଲା, ଆଶୁତୋଷ ଯିଏ। ଫୋନ୍ କଲା ପରେ ଆମେ କହିଲୁ କ'ଣ ହେଇଛି? ନା ଗାଡ଼ି ଥୁଆ ହେଇଛି, ଝିଅ ମିଳୁନି।